ସୋସିଆଲ ମିଡିଆରେ ଯେଉଁ ଚର୍ଚ୍ଚା ହେଉଥିଲା, ତାହାର ସ୍ପଷ୍ଟୀକରଣ ରଖିଛି ଅନୁଭବ ମହାନ୍ତି, the real hero of Kendrapara. ହଁ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି, the real hero of Kendrapara social ସାଇଟ୍ରେ ଏହାର ସ୍ପଷ୍ଟୀକରଣ ରଖାଯାଇଛି, ଯେଉଁଥିରେ ଲେଖା ଅଛି, ମୂଳରୁ ଦିଆସିଲି ମରା ହୋଇନି, ସିଆଡ଼େ ନିଆଁ ଲାଗି ଧୂଆଁ ବାହାରିଲାଣି। ଅର୍ଥାତ୍ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଯେଉଁ ଚର୍ଚ୍ଚା ହେଉଥିଲା ତାହା ମିଛ। ଅନୁଭବ ଦ୍ୱିତୀୟ ବିବାହ କଲେ। ଅନୁଭବ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କୁ କୁଆଡ଼େ ଦ୍ୱିତୀୟ ବିବାହ କଲେ। ଏମିତି ଅନେକ ଗୁଡ଼ିଏ ଚର୍ଚ୍ଚା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିଲା, ଯାହାର ସ୍ପଷ୍ଟୀକରଣ ରଖିଛି ଅନୁଭବ ମହାନ୍ତି, the real hero of Kendrapara. ଏବଂ ସେଠାରେ ଦୁଇଟି ଫଟୋ ସେୟାର କରାଯାଇଛି। ଅନୁଭବଙ୍କ ସହ ତାଙ୍କ ସ୍ତ୍ରୀଙ୍କ ଫଟୋ ଅଛି। ହଁ ଦର୍ଶକ ବନ୍ଧୁ, ଏହା ରିଏଲ୍ ନୁହଁ, ଏହା ଥିଲା ରିଲ୍, ଯାହାର ସ୍ପଷ୍ଟୀକରଣ ରଖିଛି ଅନୁଭବ ମହାନ୍ତି, the real hero of Kendrapara. ଏହି ଫେସବୁକ୍ ସାଇଟ୍ରେ ଯେଉଁ ଫଟୋଟି ସେୟାର କରାଯାଇଛି, welcome to wedding, ଶୁଭ ବିବାହକୁ ଆପଣଙ୍କୁ ସ୍ୱାଗତ କରୁଛୁ, ପ୍ରେମ ଆଣ୍ଡ ଶ୍ୱେତା। ଅର୍ଥାତ୍ ଅନୁଭବଙ୍କ ନାଁ ଏଠାରେ ପ୍ରେମ ହେଇଥିବା ବେଳେ ଶ୍ୱେତା ନାମରେ ଯେଉଁ ଅଭିନେତ୍ରୀ ଅଭିନୟ କରୁଛନ୍ତି, ତାଙ୍କ ସ୍ତ୍ରୀ ଭୂମିକାରେ ନଜର ଆସୁଛନ୍ତି ତାଙ୍କ ଅପକମିଂ ଫିଲ୍ମ ଲଭ୍ ଇନ୍ ଲଣ୍ଡନରେ। ଆଉ ଏ ଫଟୋ ମାଧ୍ୟମରେ ସୋସିଆଲ ସାଇଟ୍ରେ ଲେଖାଯାଇଛି କି ମୂଳରୁ ଦିଆସିଲି ମରା ହୋଇନି, ସିଆଡ଼େ ନିଆଁ ଲାଗି ଧୂଆଁ ବାହାରିଲାଣି। ଅର୍ଥାତ୍ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି କ'ଣ ସତରେ ଅନୁଭବ ମହାନ୍ତି ଦିଆସିଲି ଲଗେଇବେ, ନିଆଁ ଲଗେଇବେ ଆଉ ବାହାରେ ଧୂଆଁ ଉଡ଼ିବ? ତେବେ ସେଦିନ କେବେ, ଯେଉଁଦିନ ଅନୁଭବ ମହାନ୍ତି ପୁଣି ସତସତିକା ଦ୍ୱିତୀୟ ବିବାହ କରିବେ, ଏହାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Odisha Bhaskar.